ଚୀନ ଭାରତକୁ ପ୍ରତିଥର ବିଭିନ୍ନ ଉପାୟରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ଆଉ ଥରେ ପୁଣି ଭାରତୀୟ ଯବାନମାନେ ନିଜର କାର୍ଯ୍ୟ ଦକ୍ଷତା ଫଳରେ ଚୀନର ଏକ ନୂଆ ଚାଲକୁ ପୁଣି ପଣ୍ଡ କରିଦେଇଛନ୍ତି। ପାଙ୍ଗଙ୍ଗ ହ୍ରଦ ନିକଟରେ 60ରୁ 70 କିଲୋମିଟର ଦୂର ଭାରତୀୟ ସେନା ଦଖଲ କରିଛି। ଏହା ହେଉଛି ସେହି ସ୍ଥାନ ଯେଉଁଠାରୁ କୈଳାସ ମାନସରୋବର ହ୍ରଦକୁ ଯାଇଥିବା ରାସ୍ତା ଏବଂ କୈଳାସ ମାନସରୋବର ଭାରତର ଏକ ପବିତ୍ର ତୀର୍ଥସ୍ଥାନ ଅଟେ। ଭାରତୀୟ ସେନାଙ୍କ କାର୍ଯ୍ୟକଳାପ ଫଳରେ ଚୀନ ସେନାମାନେ ଏବେ ଥରିବାକୁ ଆରମ୍ଭ କଲେଣି। 1962 ମସିହାର ଯୁଦ୍ଧ ପରଠାରୁ ଏହା ପ୍ରଥମ ଥର ଯାହା ଭାରତୀୟ ଯବାନମାନେ କୌଣସି ପର୍ବତ ଉପରେ ନିଜର କବ୍ଜା ଜାହିର କରିଛନ୍ତି। ଚୀନ ଚୁସୁଲ ନିକଟରେ ନିଜର କବ୍ଜା ଜାହିର କରିଥିଲା। ହେଲେ 1962 ମସିହାର ଯୁଦ୍ଧ ପରଠାରୁ ଏହି ଇଲାକା ଭାରତର କବ୍ଜାରେ ଥିଲା। ତେବେ ଏହି ଯୁଦ୍ଧ ପରଠାରୁ ଦୁଇ ଦେଶର ସେନାମାନେ ଏହାର ପଛକୁ ଚାଲି ଯାଇଥିଲେ ଆଉ ଏହି ଅଞ୍ଚଳକୁ ପୁରାପୁରି ଖାଲି କରିଦିଆଯାଇଥିଲା। କିନ୍ତୁ ଏକ ସୂତ୍ରରୁ ପ୍ରକାଶ ପାଇଛି ଯେ 29-30 ଅଗଷ୍ଟକୁ ଭାରତକୁ ଯେତେବେଳେ ଜଣାପଡ଼ିଲା ଯେ ଚୀନ ଏହି ଅଞ୍ଚଳକୁ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କରୁଛି, ତ ସେହି ସମୟରେ ଭାରତ ତୁରନ୍ତ ନିଜର କାମ ଆରମ୍ଭ କରିଦେଲା, ଯାହା ଫଳରେ ଏହାକୁ ଦେଖି ଚୀନର ଚିନ୍ତା ଦ୍ୱିଗୁଣିତ ହେବାରେ ଲାଗିଲା। ତେବେ ଚୀନ ବି ଏବେ ଦୃଢ଼ ଚେଷ୍ଟାରେ ଅଛି କି ସେହି ଜାଗାରେ ଚୀନ ପୁଣି ନିଜର ସୈନ୍ୟମାନଙ୍କୁ ମୁତୟନ କରିବ। ଏହିପରି ଭାବରେ ଚୀନ ସେନାମାନେ ଭାରତର ଚାରିପଟ ଅଞ୍ଚଳକୁ ନିଜ କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି। ନିଜର ବଡ଼ ବଡ଼ ଟ୍ୟାଙ୍କ ଓ ମିସାଇଲ ମଧ୍ୟ ସେହି ସ୍ଥାନରେ ମୁତୟନ କରିବାରେ ଲାଗିଛନ୍ତି। ତେବେ ଦେଖିବାକୁ ଗଲେ ଦିନକୁ ଦିନ ଭାରତ ଓ ଚୀନ ମଧ୍ୟରେ ବିବାଦ ବିଗିଡ଼ିବାରେ ଲାଗିଛି। ପରିସ୍ଥିତି ଏଭଳି ହେଲାଣି, ଲାଗୁଛି ଯେମିତି କିଛି ଦିନ ମଧ୍ୟରେ ଯୁଦ୍ଧ ହୋଇଯିବ। କାରଣ ଏଲ୍ଏସିରେ ଜମା ହେବାରେ ଲାଗିଲାଣି ଦୁଇ ସେନାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଦୁଇ ଦେଶ ପାଖରେ ଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ଆଣି ସୀମାରେ ମୁତୟନ କରିଛି, ଯାହାଫଳରେ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଯୁଦ୍ଧ ପରିସ୍ଥିତି ଉପୁଜିଲାଣି। ଏଲ୍ଏସି ନିକଟରେ ଉଭୟ ପାର୍ଶ୍ୱରେ ଟ୍ୟାଙ୍କ, ମେସିନ୍ ଗନ୍ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ବାୟୁସେନାର ଶକ୍ତି ମଧ୍ୟ ବୃଦ୍ଧି କରାଯାଉଛି। ସୀମାକୁ ନେଇ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦର ସମାଧାନ ପାଇଁ ଚୁସୁଲରେ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ ସେଥିରେ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଭାରତକୁ ଯୁଦ୍ଧରେ ସାମ୍ନା କରିବା ପାଇଁ ଚୀନ ସଜାଇବାରେ ଲାଗିଛି ତାର ସାମରିକ ବାହିନୀକୁ। ତେବେ ଏବେ ଯଦି ଚୀନ ସେନା ଗୋଟିଏ ବି ପାଦ ଭାରତ ଆଡ଼କୁ ଆଣେ, ତେବେ ତାକୁ ଅତି ସହଜରେ ଆକ୍ରମଣ କରିବା ପାଇଁ ଭାରତୀୟ ସେନା ବର୍ତ୍ତମାନ ଏଲ୍ଏସିରେ 155 ମିଲିମିଟର ହ୍ୱାଇଜର କ୍ଷେପଣାସ୍ତ୍ର ନିୟୋଜିତ କରିବା ଆରମ୍ଭ କରିଛି। ତା ସହ ବୋଫର୍ସ ତୋପ ନିୟୋଜନ ଭାରତୀୟ ସେନା ପାଇଁ ଏକ ପ୍ରମୁଖ ପଦକ୍ଷେପ ନେଇଛି। ଏହି ନିଷ୍ପତ୍ତି ଏପରି ଏକ ସମୟରେ ନିଆଯାଇଛି ଯେତେବେଳେ ଚୀନ ଅନୁପ୍ରବେଶ ଉଦ୍ୟମକୁ ତିଳେ ମାତ୍ର ହଟୁନାହିଁ। ଯଦି ଦେଖିବା, ତେବେ ଏବେ 40,000 ଭାରତୀୟ ସୈନିକ ଏଲ୍ଏସିରେ ନିୟୋଜିତ ଅଛନ୍ତି। ବାୟୁସେନା ମଧ୍ୟ ପ୍ରସ୍ତୁତ ଏବଂ ବର୍ତ୍ତମାନ ହ୍ୱାଇଜର ତୋପ ମଧ୍ୟ ସୀମାରେ ମୁତୟନ କରାଯାଇଛି। ଯଦି ଚୀନ ମଧ୍ୟ ଛୋଟ ଭୁଲ କରେ, ତେବେ ତାହାର ବଡ଼ ପରିଣାମ ଚୀନକୁ ଦେବାକୁ ପଡ଼ିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।